ଅମିତ ଶାହା କଲେ ରାହୁଲ ଗାନ୍ଧୀ ଆଉ କଂଗ୍ରେସକୁ ଟାର୍ଗେଟ। କହିଲେ ପରିବାରବାଦ ଅଛି ବିପଦରେ, ନାହିଁ ଲୋକତନ୍ତ୍ର। ଏବଂ ତା ସହିତ ସ୍ପଷ୍ଟ କରିଦେଇଛନ୍ତି 2024ର ଆଭିମୁଖ୍ୟକୁ ନେଇ। ଅପିଲ କରିଛନ୍ତି ଜନସାଧାରଣଙ୍କୁ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ 2024ରେ ଭାରତର ପ୍ରଧାନମନ୍ତ୍ରୀ କରିବା ପାଇଁ। ଏକ ଜନସାଧାରଣ ସଭାକୁ ଉଦ୍ବୋଧନ ଦେଇ ଏଭଳି କିଛି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଉତ୍ତରପ୍ରଦେଶର କୌଶାମ୍ବୀରେ ଯୋଗୀ ଆଦିତ୍ୟନାଥ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଜନସାଧାରଣ ସଭାରେ କହିଛନ୍ତି ଯେ ଲୋକତନ୍ତ୍ର ନୁହେଁ ବରଂ ପରିବାରବାଦ ଅଛି ଆମ ଦେଶରେ ବିପଦରେ। ଆଉ ଯାହା ସ୍ପଷ୍ଟ ଜାଣିପାରୁଛି କଂଗ୍ରେସ, ଯାହାଫଳରେ ଏଭଳି ବ୍ୟବହାର କରୁଛି। ସଂସଦର ଶସ୍ତ୍ର ବିନା କୌଣସି ଆଲୋଚନାରେ ହିଁ ସରିଗଲା। ବଜେଟ୍ ଅଧିବେଶନରେ କୌଣସି ବି ବିରୋଧୀ ସହଯୋଗ କଲେ ନାହିଁ। ଆଉ ଏହାର ମୁଖ୍ୟ କାରଣ ଥିଲା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେବା, ଯାହାଫଳରେ ସମସ୍ତ କଂଗ୍ରେସ ଏବଂ ବିରୋଧୀ ଦଳ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ଆପଣ କୋର୍ଟ ଯାଆନ୍ତୁ, କିନ୍ତୁ ସଂସଦକୁ ନ ଚଳେଇ ଦେବା ଏହା ଅଗଣତାନ୍ତ୍ରିକ ବୋଲି କହିଥିଲେ ଅମିତ ଶାହା। ଆଉ ଏହା ସହିତ ମଧ୍ୟ କହିଥିଲେ ଯେ ତତ୍କାଳୀନ ମନମୋହନ ସିଂଙ୍କ ସରକାର ସମୟରେ ଆସିଥିଲା ଯେଉଁ ନିୟମ, ତାହା ହିଁ ରାହୁଲ ଗାନ୍ଧୀଙ୍କ ପାଇଁ ବିପଦର କାରଣ ପାଲଟିଛି। ଏବଂ ପଚାରିଥିଲେ ଅମିତ ଶାହା ଯେ ନିୟମ କିଏ ଆଣିଛି? ସୁପ୍ରିମକୋର୍ଟ ଯେଉଁ ଫଇସଲା ଦେଇଛନ୍ତି ତାକୁ ହିଁ ନିୟମ ବନାଗଲା। ଆଉ ତା ସହିତ ମନମୋହନ ସିଂ ସେ ସମୟରେ ଲାଲୁ ପ୍ରସାଦ ଯାଦବଙ୍କୁ ବଞ୍ଚାଇବା ପାଇଁ ଏହି କାନୁନରେ ବା ନିୟମରେ ସୁଧାର ଆଣିବାକୁ ଚାହୁଁଥିଲେ। ରାହୁଲ ଗାନ୍ଧୀ ସେ ସମୟରେ ଏହାକୁ ରୋକିଥିଲେ। ଆଉ ଏହାପରେ ସୁରଟର କୋର୍ଟ ରାହୁଲ ଗାନ୍ଧୀଙ୍କୁ ସଜା ଦେଲେ। ଆଉ ଯାହା ସଜା ହେଲା, ତାପରେ ତାଙ୍କ ସାଂସଦ ପଦ ଚାଲିଗଲା। ତେବେ ଏଥିରେ ବିଜେପିର ଭୁଲ କ'ଣ ରହିଲା? ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ସହିତ 17 ଜଣ ସାଂସଦଙ୍କର ସଦସ୍ୟତା ଯାଇଛି, ରାହୁଲ ଗାନ୍ଧୀଙ୍କର ବି ଯାଇଛି। ତେବେ କଂଗ୍ରେସ କାହିଁକି ରାହୁଲ ଗାନ୍ଧୀଙ୍କ ମୁଦ୍ଦାକୁ ନେଇ ଏଭଳି ସରକାରଙ୍କୁ ବିରୋଧ କରୁଛି, ତାହା ନେଇ ସେ ପ୍ରଶ୍ନ କରୁଛନ୍ତି। ସେ ମଧ୍ୟ କହିଛନ୍ତି ଯେ ମୁଁ ରାହୁଲ ଗାନ୍ଧୀଙ୍କୁ କହିବାକୁ ଯାଏଁ, ନିୟମ ପାଳନ କରିବା ପ୍ରତ୍ୟେକଟି ନାଗରିକର ଧର୍ମ ଅଟେ। ଆଉ ତା ସହିତ କଂଗ୍ରେସ ବିଗତ ଅନେକ ବର୍ଷରେ ଲୋକତନ୍ତ୍ରକୁ ଜାତିବାଦ ସହିତ ଏବଂ ପରିବାର ସହିତ ଯୋଡ଼ି କରି ଦେଶର ବହୁତ ହି ଖରାପ ଅବସ୍ଥା କରିଛନ୍ତି। ଆଉ ଏକମାତ୍ର ମୋଦିଜୀ ହିଁ ଭାରତରେ ପରିବାରବାଦୀ ପାର୍ଟିକୁ ହରାଇଛନ୍ତି ଏବଂ 2024ରେ ମୋଦି ପୁଣି ଥରେ ଜିତିବାର ଆବଶ୍ୟକତା ରହିଥିବା କହିଛନ୍ତି ଅମିତ ଶାହା। ଆଉ ଏହା ସହିତ କାଶ୍ମୀର ପ୍ରସଙ୍ଗ, ଆତଙ୍କବାଦ, ଧାରା 370ର ଉଚ୍ଛେଦ ଏବଂ କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା, ଏସବୁର ମଧ୍ୟ ଉଦାହରଣ ପ୍ରସ୍ତୁତ କରିଛନ୍ତି। Bureau report, Satyapath.